ବଡ଼ବିଲ:ହୋଣ୍ଡା ସୋରୁମରେ ଶିଶୁ ଶ୍ରମିକ ନିୟୋଜିତ। ଖଣି ଅଞ୍ଚଳରେ ଶିଶୁ ସୁରକ୍ଷା ବିଭାଗ ନିଷ୍କ୍ରିୟତା। କେନ୍ଦୁଝର ଜିଲ୍ଲା ବଡ଼ବିଲ ଥାନା ଅନ୍ତର୍ଗତ ହୋଣ୍ଡା ସୋରୁମରେ ବର୍ଷ ବର୍ଷ ଧରି ରମେଶ ଅଟର ନାମକ ଜଣେ ବ୍ୟବସାୟୀ ଛୋଟ ଛୋଟ ପିଲାଙ୍କୁ ନିଜ ସୋରୁମରେ କାର୍ଯ୍ୟ କରାଇବାର ଦୃଶ୍ୟ ଆମ ନ୍ୟୁଜ୍ କ୍ୟାମେରାରେ କଏଦ ହୋଇଛି। ଖଣି ଅଞ୍ଚଳରେ ଶିଶୁ ସୁରକ୍ଷା କେବଳ ପ୍ରହସନ ପାଲଟିଥିବା ଦେଖାଯାଉଛି। ଖଣି ଅଞ୍ଚଳର ଯୋଡ଼ା, ବଡ଼ବିଲ, ବଲାଣି, ବିଲେଇପଦା, ଜୁରୁଡ଼ି ଓ କୁଇଡ଼ା ଆଦି ସ୍ଥାନମାନଙ୍କରେ ଘରୋଇ କାର୍ଯ୍ୟ ବ୍ୟତୀତ ଗ୍ୟାରେଜ, ହୋଟେଲ ଓ ଗାଡ଼ି ସୋରୁମ ଆଦି ମାନଙ୍କରେ ନିୟୋଜିତ ହେବାର ଦେଖାଯାଇଛି ନାବାଳକମାନଙ୍କୁ। ବିଶେଷ ଭାବରେ ବାହାର ପ୍ରଦେଶର ଲୋକ ଖଣି ଅଞ୍ଚଳରେ ବ୍ୟବସାୟ କରିବାକୁ ଆସି ସ୍ଥାୟୀ ଭାବରେ ବସବାସ କରୁଛନ୍ତି। ଶିଶୁ ସୁରକ୍ଷା ବିଭାଗ ଏହି ଖଣି ଅଞ୍ଚଳରେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଥିବା ଫଳରେ ବାହାର ପ୍ରଦେଶର ଲୋକେ ସ୍ଥାନୀୟ ଜନଜାତି ଶିଶୁଙ୍କୁ ବିଭିନ୍ନ ଘରୋଇ କାର୍ଯ୍ୟରେ ନିଯୁକ୍ତ କରିବାକୁ ପଛାଉନାହାନ୍ତି। ଏଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣ ଦାବି ହେଉଛି। ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଗାଡ଼ି ଜାଣିଛୁ କିଣିକରି ଭରେଇଲେ ଧୋଇଦେଲେ ଆଉ ଟିକେ ଖରାପ ଦିଶେ, ଏମିତି ଲାଗେ। ଏମିତି ଠିକ୍ ଚିକନା ଲାଗୁଥାଏ ନା ଧୋଇକେଲେ କେତେ।